ଆଜି ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଅତି ଦୁଃଖଦଦାୟକ। ତ ଘଟଣାଟି ଏମିତି ହୋଇଛି କି ମେରଠଠାରେ, ଉତ୍ତରପ୍ରଦେଶର ମେରଠଠାରେ ବିଦ୍ୟୁତ ଆଘାତରୁ ୫ ଜଣ କାଉଡ଼ିଆଙ୍କ ମୃତ୍ୟୁ ଘଟିଥିବା ବେଳେ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ମେରଠର ପରୀକ୍ଷିତଗଡ଼ ଅଞ୍ଚଳରେ ଥିବା ଚାରି ଚୌହାନ ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି।
दो लोग हमारे अंडर ऑब्जर्वेशन है जिनका इलाज चल रहा है और तीन लोग अभी सही सलामत हैं।
କାଉଡ଼ିଆଙ୍କ ଶିବିର ଉପରେ ଦେଇ 11,000 କେଭି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଯାଇଥିବା ବେଳେ ଏହା ଛିଡ଼ି ପଡ଼ିଥିଲା, ଆଉ ବିଦ୍ୟୁତ ଆଘାତରେ କାଉଡ଼ିଆମାନେ ଜଳି ଯାଇଥିଲେ।
जैसे ही कावड़ ला रहे थे बच्चे, ये तार है 11,000 का जो टच हुआ, नीचे लाइन पड़ रही है।
ତୁରନ୍ତ ଗୁରୁତର ଆହତମାନଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲେ ବି ୫ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ୪ରୁ ଅଧିକ କାଉଡ଼ିଆ ଏବେ ବି ଗୁରୁତର ଥିବାର ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ କାଉଡ଼ିଆଙ୍କ ଡିଜେ ଗାଡ଼ି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ପୋଲକୁ ଧକ୍କା ଦେବାରୁ ତାର ଛିଡ଼ିଯାଇ କାଉଡ଼ିଆଙ୍କ ଉପରେ ପଡ଼ିଥିଲା, ଆଉ ବିଦ୍ୟୁତ ଆଘାତରେ କାଉଡ଼ିଆମାନଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ବର୍ତ୍ତମାନ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ କ୍ରୋଧିତ ଗ୍ରାମବାସୀ ଓ କାଉଡ଼ିଆମାନେ ରାସ୍ତା ଅବରୋଧ କରିଛନ୍ତି। ଏହି କାଉଡ଼ିଆମାନେ ହରିଦ୍ୱାରରୁ ଆସୁଥିବା ବେଳେ 11,000 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ, ଆଉ ଏହି ଦୁର୍ଘଟଣା ଘଟିଥିଲା। ତ ବହୁତ ଦୁଃଖଦ ଖବର। ତ ନମସ୍କାର, ଆପଣମାନେ ଦେଖୁଥିଲେ ମୋର ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍।